ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ପାଇଁ ଫସିଲେ ଜେପି_ନଡ୍ଡା ଓ ଅମିତ ମାଲବ୍ୟ। କର୍ଣ୍ଣାଟକ ପୋଲିସ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି_ନଡ୍ଡା ଏବଂ ଦଳର ସଦସ୍ୟ ଅମିତ ମାଲବ୍ୟଙ୍କୁ ବେଙ୍ଗାଲୁରୁର ହାଇଗ୍ରାଉଣ୍ଡ ପୋଲିସ ଷ୍ଟେସନକୁ ଡକାଇଛି। ପୋଲିସ ଷ୍ଟେସନରେ ଅନୁସନ୍ଧାନକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ମାତ୍ର ସପ୍ତାହେ ସମୟ ଦିଆଯାଇଛି। କର୍ଣ୍ଣାଟକ ବିଜେପି ପୋଷ୍ଟ କରିଥିବା ଏକ ଟ୍ୱିଟ୍ ସମ୍ପର୍କରେ ପୋଲିସ ତାଙ୍କୁ ହାଜର ହେବାକୁ କହିଛି। ଏହି ଟ୍ୱିଟ୍ ଏସ୍ସି ଏସ୍ଟି ସମ୍ପ୍ରଦାୟକୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ପୋଲିସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବିଜେପି ଟେଷ୍ଟ ୟୁନିଟ୍ ଦ୍ୱାରା ଅଂଶୀଦାର ହୋଇଥିବା ଆନିମେଟେଡ୍ ଭିଡିଓ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲା। ବର୍ତ୍ତମାନ ପୋଲିସ ଏହି ନୋଟିସ୍ ପଠାଇଛି, ଯେଉଁ ସମୟରେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସାମ୍ପ୍ରଦାୟିକ ବିଭେଦ ନିବାରକ ଆଇନର ଉଲ୍ଲଂଘନ ଅଭିଯୋଗରେ ଜେପି_ନଡ୍ଡା ଏବଂ ଅନ୍ୟ ବିଜେପି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ବାଚନ ଆୟୋଗ ଦାବି କରିଛି। ଦଳର କହିବା ଅନୁସାରେ, ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ଭିଡିଓ ଏସ୍ସି ଏବଂ ଏସ୍ଟି ସଦସ୍ୟଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଡରାଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆ ପୋଷ୍ଟ ସମ୍ପର୍କରେ ବିଜେପି ସଭାପତି ଜେପି_ନଡ୍ଡା, ଦଳର IT cell ମୁଖ୍ୟ ଅମିତ ମାଲବ୍ୟ ଏବଂ କର୍ଣ୍ଣାଟକ ୟୁନିଟ୍ ମୁଖ୍ୟ ବିୱାଇ ବିଜୟେନ୍ଦ୍ରଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରାଯାଇଥିଲା। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ସମ୍ପୃକ୍ତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଦସ୍ୟଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ଧମକ ଦେଉଥିବା ଅଭିଯୋଗରେ ଏହି ନେତାଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି ବୋଲି ପୋଲିସ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।